ଫ୍ରେଣ୍ଡସ୍, ଆଜି ଏ କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଏଭଳି ଏକ ପ୍ରାଚୀନ ଗୁପ୍ତ ମନ୍ତ୍ରକୁ ସେୟାର କରିବା ପାଇଁ ଯାଉଛି, ଯାହାର ସ୍ମରଣ ମାତ୍ରକେ ଆପଣଙ୍କ ପାଖକୁ ତୀବ୍ର ଭାବରେ ଧନ ଆକର୍ଷିତ ହେବା ପାଇଁ ଲାଗିବ ଏବଂ ଆପଣଙ୍କର ସକଳ ଇଚ୍ଛା ଯାହା ଆଜି ପର୍ଯ୍ୟନ୍ତ ପରିପୂର୍ଣ୍ଣ ହୋଇପାରୁନାହିଁ, ତାହା ନିମିଷକ ମଧ୍ୟରେ ପରିପୂର୍ଣ୍ଣ ହେବା ପାଇଁ ଲାଗିବ। ଆପଣଙ୍କର ଇଚ୍ଛା ଗୁଡ଼ିକ ଚାକିରି ସମ୍ବନ୍ଧୀୟ ହୋଇଥାଉ, ବ୍ୟବସାୟ ବାଣିଜ୍ୟ ସମ୍ବନ୍ଧିତ ହୋଇଥାଉ, ପ୍ରେମ ପ୍ରଣୟ ବିବାହ ସମ୍ପର୍କିତ ହୋଇଥାଉ, ରୋଗ ଶୋକ ଦୁଃଖ ସନ୍ତାପର ହରଣ ପାଇଁ ହେଇଥାଉ, ଋଣ କରଜ ବାବଦ ସୁଝି ହେବା ପାଇଁ ହେଇଥାଉ, ଯେକୌଣସି ସକଳ ପ୍ରକାର ଇଚ୍ଛା ଏହି ମନ୍ତ୍ର ସହାୟତାରେ ଆପଣଙ୍କର ତତ୍କାଳ ପରିପୂର୍ଣ୍ଣ ହେବ। ଏହା ପ୍ରାଚୀନତମ ଯୁଗରୁ ଆଜି ପର୍ଯ୍ୟନ୍ତ ସୁଫଳତା ପ୍ରଦାନ କରିଆସୁଛି। ଏକ ପ୍ରଚଣ୍ଡ ମହାପରାକ୍ରମୀ ମନ୍ତ୍ର। ମାତ୍ର 8ଟି ଯୁକ୍ତାକ୍ଷର ବିଶିଷ୍ଟ ଏହି ମନ୍ତ୍ରର ଯେଉଁ ପ୍ରଗାଢ଼ ଭୂମିକା, ଯାହାକୁ କି ଗ୍ରହଣ ମାତ୍ରକେ ଆପଣଙ୍କ ଜୀବନରେ ଏକ ଅଲୌକିକତା ଫୁଟି ଉଠେ, ଆପଣଙ୍କର ପ୍ରତିଭା ଏଭଳି ଭାବରେ ବିକଶିତ ହୁଏ, ଆପଣ ସମଗ୍ର ସଂସାରରେ ସମସ୍ତ ମନୁଷ୍ୟ ନର ନାରୀଙ୍କ ଉପରେ ଛାଇଯାଆନ୍ତି। ଆପଣଙ୍କୁ ସେମାନେ ଏଭଳି ଝୁରିବାକୁ ଲାଗନ୍ତି, ଆପଣଙ୍କର ଏହି ଇହ ଜଗତରେ ଯେତିକି ମାନ ସମ୍ମାନ ସେମାନେ ଆପଣଙ୍କୁ ପ୍ରଦାନ କରନ୍ତି, ଆପଣଙ୍କର ମୃତ୍ୟୁ ପରେ ମଧ୍ୟ ସେମାନେ ଆପଣଙ୍କୁ ସେଇଭଳି ଭାବରେ ମନେ ରଖନ୍ତି। ଏକ ପ୍ରଚଣ୍ଡ ପ୍ରତିଭାଧାରୀ ମନ୍ତ୍ର, ଯାହାକୁ ଗ୍ରହଣ ମାତ୍ରକେ ଆପଣଙ୍କର ପୁରୁଷାର୍ଥ ସମ୍ପୂର୍ଣ୍ଣ ଭାବରେ ବଦଳିବାକୁ ଲାଗିଥାଏ। ଏକ ଅଲୌକିକ ଦୀପ୍ତିମାନ ଚେହେରା ଆପଣଙ୍କ ଉପରେ ପରିସ୍ଫୁଟନ ହୋଇଥାଏ ଏବଂ ଏହାର ନିତ୍ୟ ଜପନ ଫଳରେ ଆପଣଙ୍କର ନାହିଁ ନଥିବା ଉନ୍ନତି ହୁଏ, ଯାହାକୁ କି ମୁଁ ଆଜି ଅତ୍ୟନ୍ତ ପ୍ରାଞ୍ଜଳ ଭାବରେ ଏହି ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରୁଛି। କେବଳ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେଲେ ଏ ବାବଦ ସମସ୍ତ ଜ୍ଞାନକୁ ଆହରଣ କରିପାରିବେ। ତେବେ ଏହି ଅମୂଲ୍ୟ ମହାମନ୍ତ୍ରଟିକୁ ଆପଣଙ୍କ ସାଙ୍ଗରେ ସେୟାର କରିବା ପୂର୍ବରୁ ସମସ୍ତ ନୂତନ ଦର୍ଶକମାନଙ୍କୁ ଅନୁରୋଧ, ଯେଉଁମାନେ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏହି ଯେଉଁ ପ୍ରାଚୀନ ଗୁପ୍ତତମ ମନ୍ତ୍ର, ଯାହାକି ମୁଁ ଆଜି ଆପଣଙ୍କୁ ସେୟାର କରି ରହୁଛି, ଇଏ ହେଉଛି ରାବଣକୃତ। ରାବଣ ଯିଏକି ଜଣେ ରାକ୍ଷସ ଥିଲେ ହେଁ ଜଣେ ମହା ବିଦ୍ୱାନ ପଣ୍ଡିତ ବ୍ରାହ୍ମଣ ଥିଲା ଏବଂ ସମସ୍ତ ଛାୟା ବିଦ୍ୟାରେ ନିପୁଣ ଥିଲା। ତନ୍ତ୍ରୋକ୍ତ ଶାସ୍ତ୍ରରେ ତାର ଏଭଳି ଭୂମିକା ଥିଲା, ତାକୁ ତନ୍ତ୍ରୋକ୍ତ ରାବଣ ମଧ୍ୟ କୁହାଯାଉଥିଲା ଏବଂ ମହାଦେବ ଶିବଶଙ୍କରଙ୍କର ଏକ ପ୍ରିୟ ଭକ୍ତ ଥିଲା। ଅତଏବ ରାବଣକୃତ ଏଇ ଯେଉଁ ମହାଗୁପ୍ତ ମନ୍ତ୍ର, ଆକୁ ମୁଁ ଆଜି ଆପଣମାନଙ୍କ ସହ ସେୟାର କରୁଛି। ଆପଣମାନେ ଏହାକୁ ଧ୍ୟାନସ୍ଥ ହୋଇକି ଶୁଣନ୍ତୁ। ଏହାର ଯେଉଁ ସାମାନ୍ୟ ବିଧି, ଆକୁ ଯଦି ଆପଣମାନେ ପାଳନ କରନ୍ତି, ଜୀବନରେ ଆପଣ ଯାହା ମଧ୍ୟ ଚାହିଁବେ ତାହା ଆପଣ ତତ୍କାଳ ପ୍ରାପ୍ତ ହେବା ପାଇଁ ଲାଗିବ। ରାବଣ ଏହି ମନ୍ତ୍ର ସହାୟତାରେ ସମସ୍ତ ଜିନିଷକୁ ଯାହା ସିଏ ଚାହୁଁଥିଲା, ତାକୁ ସେ ତତ୍କାଳ ଆୟତ୍ତ କରିପାରୁଥିଲା। ରାବଣର ଯେଉଁ ମହାପରାକ୍ରମୀ, ଆପଣମାନେ ତ କିଛି ଜାଣିଥିବେ। ସମସ୍ତ ଗ୍ରହମାନଙ୍କୁ ସେ ବନ୍ଦୀ ଅବସ୍ଥାରେ ରଖିଥିଲା। ସମସ୍ତ ଦେବାଦେବୀଙ୍କୁ ସେ ତାର ହାତ ମୁଠାରେ ରଖିଥିଲା। ଯେତେବେଳେ ଯାହା ଚାହୁଁଥିଲା ଅନାୟାସରେ କରିପାରୁଥିଲା। ଏକମାତ୍ର ତାର ଗୋଟିଏ ଭୁଲ ସକାଶେ ତାର ଜୀବନ ବିନଷ୍ଟ ହେଲା, ଯାହାକି ସୀତା ହରଣ। ଏତଦ୍ ବ୍ୟତିରେକେ ସେ ଜଣେ ଏଭଳି ବିଦ୍ୱାନ ପଣ୍ଡିତ ଥିଲା, ଯାହାକି ସମଗ୍ର ତିନି ପୁରରେ ତାର ବିଦ୍ୱାନତାର ପରିଚୟ ମିଳେ। ଅତଏବ ଏଇ ଯେଉଁ ରାବଣକୃତ ଏହି ମହାଗୁପ୍ତ ମନ୍ତ୍ରଟିକୁ ଆପଣମାନେ ଧ୍ୟାନ ପୂର୍ବକ ଏଇ ତାର ସାମାନ୍ୟ ବିଧିକୁ ଶୁଣି ନିଅନ୍ତୁ। ଯେକୌଣସି ସୋମବାର ଠାରୁ ଆପଣମାନେ ଏହି ମନ୍ତ୍ରକୁ ଜପନ କରିବା ପାଇଁ ଆରମ୍ଭ କରିବେ। ଯେକୌଣସି ଗୋଟିଏ ଆସନକୁ ବିଛାଇ ରୁଦ୍ରାକ୍ଷ ମାଳା ସହାୟତାରେ ଆପଣ ଯେକୌଣସି ସୋମବାର ଏହାକୁ ଏକମାଳା ଜପନ କରନ୍ତୁ। ଆପଣଙ୍କର ମୁଖଟି ଉତ୍ତର ଦିଗକୁ ରହିଥିବା ଆବଶ୍ୟକ ଏବଂ ମନ୍ତ୍ର ଜପନ ପୂର୍ବରୁ ଆପଣ ଗୋଟିଏ ଘିଅ ଦୀପକୁ ପ୍ରଜ୍ୱଳନ କରିବେ। ଲାଲ, ହଳଦିଆ, ଧଳା ଏବଂ ନୀଳ ରଙ୍ଗର କିଛି ଫୁଲ ଅର୍ପଣ କରିବେ। ତେବେ ଏହାକୁ ଯେକୌଣସି ସୋମବାର ଠାରୁ ଆପଣ ଏକମାଳା ଲେଖା ଜପନ କରନ୍ତୁ ପଦ୍ମାସନରେ ବସିକିରି। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓଁ ହ୍ରିಂ ଶ୍ରୀಂ କ୍ଲିಂ ନମଃ ଧ୍ୱ ଧ୍ୱ ସ୍ୱାହା। ମୁଁ ଆଉଥରେ ମନ୍ତ୍ରଟିକୁ ଦୋହରାଇ ଦେଉଛି: ଓଁ ହ୍ରିଂ ଶ୍ରୀଂ କ୍ଲିಂ ନମଃ ଧ୍ୱ ଧ୍ୱ ସ୍ୱାହା। ଆପଣ ଏହି କ୍ଷୁଦ୍ର ମନ୍ତ୍ରକୁ ଏକମାଳା ଜପନ କରନ୍ତୁ। ଏକମାଳା କହିଲେ ଆପଣଙ୍କର 108 ଥର। ଏଇଭଳି ଭାବରେ ରୁଦ୍ରାକ୍ଷ ମାଳା ସହାୟତାରେ ଆପଣ ଯେକୌଣସି ସୋମବାର ଏହାକୁ ପଦ୍ମାସନରେ ଏବଂ ଏକାଗ୍ର ଚିତ୍ତରେ, ଅର୍ଥାତ୍ ଆପଣ ନିଜ ଭିତରେ ଡିଷ୍ଟର୍ବ ହେବାର ନାହିଁ କି ଆପଣଙ୍କୁ କେହି ମଧ୍ୟ ଡିଷ୍ଟର୍ବ କରିବାର ନାହିଁ। ସବୁଠାରୁ ଭଲ ହେବ ଆପଣଙ୍କର ବ୍ରାହ୍ମ ମୁହୂର୍ତ୍ତ, ଯେଉଁ ସମୟରେ କି ଆପଣଙ୍କର ରାତ୍ରି ପାହି ଆସୁଥିବ ଏବଂ ସୂର୍ଯ୍ୟୋଦୟ ଘଟିନଥିବ, ଏଇ ଯେଉଁ ବେଳା ବ୍ରାହ୍ମ ମୁହୂର୍ତ୍ତ କୁହାଯାଏ। ତେବେ ଆପଣ ଅତ୍ୟନ୍ତ ପ୍ରତ୍ୟୁଷରୁ ଯଦି ଏହି କ୍ରିୟାଟିକୁ ସ୍ନାନ ଶୌଚ ହୋଇକି ସାରିକିରି ଯେକୌଣସି ସୋମବାର ଠାରୁ ଏକମାଳା ଜପନ କରିବା ପାଇଁ ଆରମ୍ଭ କରିବେ, ତେବେ ଏହାକୁ 11 ଦିନ ପାଇଁ ନିରବିଚ୍ଛିନ୍ନ ଭାବରେ ଜପନ କରିଗଲେ ଏହାର ସିଦ୍ଧିପ୍ରାପ୍ତ ହୋଇଥାଏ, ଯାହାଦ୍ୱାରା ଆପଣମାନେ ଯାହା ଚାହିଁବେ ତାହା ଅକ୍ଳେଶରେ କରିବାକୁ ଆରମ୍ଭ କରିବେ। ଆପଣଙ୍କର ପ୍ରତି ଧନର ତୀବ୍ର ଆକର୍ଷଣ ଘଟିବା ପାଇଁ ଲାଗିବ। ଆପଣ ଯିଏ ଯେଉଁ ସ୍ଥାନରେ ଥାଆନ୍ତୁ, ଯଦି ଚାକିରି ବୃତ୍ତି ଆପଣ ଖୋଜୁଛନ୍ତି, ଚାକିରି ବୃତ୍ତି ଆପଣଙ୍କୁ ତତ୍କାଳ ପ୍ରାପ୍ତ ହେବା ପାଇଁ ଲାଗିବ। ଯଦି ଆପଣ କେଉଁଠି ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ମାତ୍ର ଆପଣଙ୍କର ବ୍ୟବସାୟଟି ଭଲ ଚାଲୁନି, ତେବେ ଦେଖିବେ ଆପଣଙ୍କର ବ୍ୟବସାୟରେ ପ୍ରଭୂତ ଲାଭ ହେବା ପାଇଁ ଲାଗିବ। କିମ୍ବା ଯଦି ବ୍ୟବସାୟଟି କୌଣସି କାରଣରୁ ଆରମ୍ଭ କରିପାରୁନଥାନ୍ତି, ସ୍ଥାନ ନ ପାଇବା ହେତୁରୁ ହେଉ କିମ୍ବା ଟଙ୍କା ପଇସାର ଅସୁବିଧା ହେତୁରୁ ହେଉ, ଦେଖିବେ ଆପଣଙ୍କର ସମସ୍ତ ସେସବୁ ଆରେଞ୍ଜମେଣ୍ଟ ହେଇଯିବ। ଏବଂ ଯଦି ଆପଣମାନଙ୍କର ଜୀବନରେ ପ୍ରେମ ପ୍ରଣୟ ଜନିତ କୌଣସି ସୁଖ ଆପଣଙ୍କୁ ପ୍ରାପ୍ତ ହୋଇପାରୁନାହିଁ, ତେବେ ମଧ୍ୟ ଆପଣଙ୍କୁ ତାହା ତତ୍କାଳ ସଂଗଠିତ ହେବା ପାଇଁ ଲାଗିବ। ଆପଣ ଯେଉଁଠି ଯାହାକୁ ଚାହୁଁଛନ୍ତି, ନିଜର ଇଚ୍ଛା ମୁତାବକ ପ୍ରେମ ପ୍ରଣୟରେ ସାମିଲ କରିପାରିବେ। ଯଦି ବିବାହ ଆପଣଙ୍କର ସଂଗଠିତ ହୋଇପାରୁନାହିଁ, ବାରମ୍ବାର ବାହାଘର ପ୍ରସ୍ତାବ ଆସି ଭାଙ୍ଗି ଯାଉଛି, ତେବେ ଆପଣଙ୍କର ତୁରନ୍ତ ମାଙ୍ଗଳିକ ଯୋଗର ଉନ୍ମୋଚନ ହେବ। କିମ୍ବା ଯଦି ବିବାହ ପରେ ଆପଣଙ୍କର ଦାମ୍ପତ୍ୟ ଜୀବନଟି ଭଲ ପଡ଼ୁନଥାଏ, ତେବେ ମଧ୍ୟ ଆପଣଙ୍କର ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ସୁରୁଖୁରୁରେ ଚାଲିବ। ଯଦି ଋଣ କରଜରେ କେଉଁଠି ବୁଡ଼ି ଯାଇଛନ୍ତି, ତେବେ ଆପଣ ତତ୍କାଳ ଦେଖିବେ କେଉଁଠୁ ନା କେଉଁଠୁ ପଇସା ପତ୍ର ସବୁ ଯୋଗାଡ଼ ହେବା ପାଇଁ ଲାଗିବ, ଋଣ କରଜ ସୁଝି ହେଇଯିବ। ଏବଂ ଯାବତୀୟ ରୋଗ, ଶୋକ, ଦୁଃଖ, ସନ୍ତାପରୁ ଏହି ମନ୍ତ୍ରଟି ଆପଣଙ୍କୁ ତତ୍କାଳ ଉଦ୍ଧାର କରିଥାଏ, ଯଦି ଆପଣ ଏହାକୁ ବିଧିମତେ ଉଚ୍ଚାରଣ କରିକିରି ସିଦ୍ଧିପ୍ରାପ୍ତ କରି ନେଉଛନ୍ତି। ତ ଆପଣଙ୍କର ସିଦ୍ଧିପ୍ରାପ୍ତରେ ଏତେ ଜଟିଳ ପ୍ରକ୍ରିୟା ନାହିଁ। କେବଳ ରୁଦ୍ରାକ୍ଷ ମାଳାଟିଏ ଦରକାର, ମନ ଭିତରେ ଗଭୀର ଆତ୍ମବିଶ୍ୱାସଟିଏ ଦରକାର। ସନ୍ଦେହ ମନୋବୃତ୍ତିରେ କୌଣସି କର୍ମ ହୁଏନି। ଏପରିକି ଆପଣଙ୍କର ଗୃହସ୍ଥ କର୍ମ ମଧ୍ୟ ଯଦି ଆପଣ ସନ୍ଦେହ ମନରେ କରନ୍ତି, ତେବେ ଆପଣ ସଫଳ ହୁଅନ୍ତି ନାହିଁ, ଯାହା ଆପଣଙ୍କୁ ଜଣାଥିବ। ପ୍ରତ୍ୟେକ କର୍ମ କରିବା ପୂର୍ବରୁ ନିଜ ମନ ଭିତରେ ଗଭୀର ଆତ୍ମବିଶ୍ୱାସଟିଏ ଦରକାର ହୁଏ। ଏହି ଆତ୍ମବିଶ୍ୱାସ ଫଳରେ ମନୁଷ୍ୟ ବହୁତ ଉଚ୍ଚତର ସୋପାନକୁ ଯାଇଥାଏ। ମାତ୍ର ଯେଉଁମାନଙ୍କର ଆତ୍ମବିଶ୍ୱାସ, ସେଲ୍ଫ କନଫିଡେନ୍ସର ଲେବୁଲ୍ ବହୁତ କମ୍ ଥାଏ, ସେମାନେ ସବୁବେଳେ ନିମ୍ନ ସ୍ତରରେ ରୁହନ୍ତି, ସମସ୍ତଙ୍କୁ ସବୁବେଳେ ସନ୍ଦେହ ଦୃଷ୍ଟିରେ ଦେଖନ୍ତି, ଯାହାଦ୍ୱାରା ଜୀବନରେ ସେମାନେ ଦୁଃଖର ଶିକାର ହୋଇଥାନ୍ତି। ଅତଏବ ଆପଣମାନେ ସ୍ୱଳ୍ପ ବିଶ୍ୱାସୀ ହୋଇକରି ମଧ୍ୟ ଏହି କ୍ରିୟାଟିକୁ ଅତ୍ୟନ୍ତ ସହଜରେ ସମ୍ପାଦନ କରିପାରିବେ। ଯେକୌଣସି ନାରୀ ପୁରୁଷ ଏହାକୁ କରିପାରିବ, ଏଥିରେ କୌଣସି ବାରଣ ନାହିଁ। ଆପଣମାନେ ଯେକୌଣସି ସୋମବାର ଠାରୁ ଏହି କ୍ରିୟାଟିକୁ ଗଭୀର ଆତ୍ମବିଶ୍ୱାସ ସହ ନିଜର ପୂଜା ଘରେ ଏବଂ ବ୍ରାହ୍ମ ମୁହୂର୍ତ୍ତରେ କରିବା ପାଇଁ ଚେଷ୍ଟା କରନ୍ତୁ, କିମ୍ବା ଆପଣଙ୍କର ବିଳମ୍ବିତ ରାତିରେ ମଧ୍ୟ ଏହାକୁ କରିପାରିବେ, ଯାହାକି ଆପଣଙ୍କୁ କେହି ଡିଷ୍ଟର୍ବ କରିବେନି। ସବୁଠାରୁ ଏଇଟା ବଡ଼ କଥା ଯେ ଆପଣଙ୍କୁ କେହି ଡିଷ୍ଟର୍ବ କରିବେନି କି ନିଜ ମନ ଭିତରେ ଆପଣ ଡିଷ୍ଟର୍ବ ହେବେନି। ଅର୍ଥାତ୍ ଆପଣ ଏହି ମନ୍ତ୍ର ଜପନ ସମୟରେ କୌଣସି ବାହ୍ୟ କଥା ଚିନ୍ତା କରିବେ ନାହିଁ। ସମ୍ପୂର୍ଣ୍ଣ ଏକାଗ୍ରତା ନିଜର ମନ ଉପରେ ରଖିବେ ଏବଂ ଏହି ମନ୍ତ୍ର ଉପରେ ରଖିବା ସହ ୟୁନିଭର୍ସଙ୍କ ଉପରେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଦୃଷ୍ଟି କେନ୍ଦ୍ରୀଭୂତ ହୋଇଥିବା ଦରକାର। ଆପଣଙ୍କର ଏକାଗ୍ରତା ଯେତେ ପ୍ରାବଲ୍ୟ ହେବ, ଯେତେ ବହୁତ ହେବ, ଏଥିରେ ସଫଳତା ସେତେ ବ୍ୟାପକ ହେବ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଆପଣମାନେ ଏହି କ୍ଷୁଦ୍ର ଭିଡ଼ିଓରୁ ଏ ବାବଦ ସମସ୍ତ ଜ୍ଞାନକୁ ଆହରଣ କରିସାରିଥିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ଏହାକୁ ସାଙ୍ଗସାଥି ମହଲରେ ସେୟାର କରିଦିଅନ୍ତୁ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।